ଚମ୍ପୁଆ:ବସ ଧକ୍କାରେ ବାଇକ ଚାଳକ ମୃତ। ଚମ୍ପୁଆ ଥାନା ପାଞ୍ଚପୋଖରିଆଠାରେ ମା ପାର୍ବତୀ ନାମକ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଦିନୁ ମହାକୁଡ଼ ନାମକ ଜଣେ ସ୍ଥାନୀୟ ଯୁବକ ମୃତ୍ୟୁ ହୋଇଛି। ସେ ବାଇକ୍ରେ ଯାଉଥିବା ବେଳେ ସମ୍ମୁଖରୁ ପାର୍ବତୀ ବସ୍ ତାକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଛି। ଚମ୍ପୁଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ମୃତ ଦିନୁର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। Bureau report, KD News Odia.